ମଥାରେ ସିନ୍ଦୁର ଦେବା ପରେ ବେଦୀ ଉପରେ ଟଳିପଡିଲା ବର। ମୃତ୍ୟୁ କେତେବେଳେ କିପରି ଆସିବ, ତାହା ତ କେହି କହିପାରିବେ ନାହିଁ। ହେଲେ ଏ ମୃତ୍ୟୁ ବେଳେବେଳେ ଏପରି ଭାବେ ଆସେ, ଯାହା କେହି ସ୍ୱପ୍ନରେ ବି ଧାରଣ କରିପାରିନଥାଏ, ଯାହା ଶୁଣିଲେ ବି ଲୋମ ଟାଙ୍କୁରି ଉଠେ। ଏଭଳି ଏକ ମୃତ୍ୟୁ ଘଟିଛି ବିହାର ଭାଗଲପୁରରେ। ବେଦୀରେ ବିବାହ ଚାଲିଥିଲା, କନ୍ୟା ମଥାରେ ବର ସିନ୍ଦୁର ଦେଇଥିଲା। ଠିକ୍ ଏହାପରେ ଛାତିରେ ଯନ୍ତ୍ରଣା ହେବାରୁ ବେଦୀ ଉପରେ ହିଁ ବେହୋସ ହୋଇଗଲା ବର। ତୁରନ୍ତ ତାଙ୍କୁ ହସ୍ପିଟାଲ ନେଉଥିବା ବାଟରେ ହିଁ ବରର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାରେ କନ୍ୟା ମଧ୍ୟ ମାନସିକ ଆଘାତ ପାଇ ଚେତାଶୂନ୍ୟ ହୋଇଯାଇଥିବା ବେଳେ ଉଭୟ ପରିବାରରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମିର ବାସିନ୍ଦା ବିନୋଦଙ୍କର ଭାଗଲପୁରରେ ରହୁଥିବା ଆୟୁଷୀଙ୍କ ସହ ବିବାହ ହେଉଥିଲା। ବିନୋଦ ଦିଲ୍ଲୀର ଏକ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ବେଳେ ଆୟୁଷୀ ମଧ୍ୟ ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ଦୁହିଁଙ୍କ ବିବାହ ମେ 4 ତାରିଖରେ ହୋଇଥିଲା। ବେଦୀରେ ଆୟୁଷୀଙ୍କ ମଥାରେ ସିନ୍ଦୁର ଦେବା ପରେ ବିନୀତଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା ଏବଂ ସେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। Bureau report, real Odisha.